କି ମନ୍ତ୍ର ପଢୁଛୁ?
ବଢିଆ ଲାଗୁଛି ନା? ବାହାଘରରେ ଏଇଟା କିଣିକି ଦବୁ, ବୁଝିପାରୁଛ ନା ନାଇଁ? ଆ ପ୍ରାଇସ୍ କେତେ? ଆ ପ୍ରାଇସ୍ କେତେ? ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଗାଇସ୍, ଆମେ ଜାଣିନଥିଲୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ଆମେ ଭାବୁଛୁ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା, ବଟ୍ 27 ତାରିଖରେ ସମସ୍ତେ ଯେହେତୁ ସେଲିବ୍ରେଟ୍ କରୁଛନ୍ତି, ତ ଆମେ ବି ସେଲିବ୍ରେଟ୍ କରୁଛୁ। ତ ଏଇଠି ସବୁ ଜାଗା ଜିନିଷ ପତ୍ର ମୋର ଆସି ଥୁଆ ହେଇଛି, ହେଲେ ଦେଖା ଦର୍ଶନ କାହାର ନାହିଁ, କାହାର ତ ନାହିଁ।
ମୋଟା ମଣିଷ।
ଏ ବୋଉ, ବଳିଆ ମାନେ ଦେଖନ୍ତୁ, ଦେଖନ୍ତୁ ବୋଉ, ଏ ବୋଉ ଖରାରେ ପୁରା ଭୁଆ, ମାନେ ଦେଖା ଯାଉନ। ଆଉ ଗୋଟେ ସିଆଡେ ପଳେଇଲା, ସିଏ ଭାବୁଛି ମୁଁ କାଇଁ ଏତେ କଳା ଦେଖାଯିବି। ଏ ବୋଉ, ତପନ ତ ଯେମିତି ଗୋଟେ ମାଓବାଦୀ। ଆମକୁ ଟିକେ ଦେଖନ୍ତୁ, ଦେଖାଅ ତମ। ଆରେ ଜଗନ୍ନାଥ କଳା, ଏତେ ଲାଜ କରିବାର କଣ ଅଛି? ଆଁ?
ଏ ଜଲ୍ଦି ଆରମ୍ଭ କର।
ଚାଲ ଗାଇସ୍, ଜଲ୍ଦି ଜଲ୍ଦି ଆରମ୍ଭ କର।
ଜଲ୍ଦି କର, ଖରା ହେଲା।
ଏଇଟା କାହାରି କିରେ? କାଳିଆ ହିରୋ ନା କଣ?
କଣ? ଆରେ ହେ, କି ମନ୍ତ୍ର ପଢୁଛୁ? କି ମନ୍ତ୍ର ପଢିଲୁ?
ମନ୍ତ୍ର ତ ଆସୁନି।
ଆଉ ହୁଳୁ ହୁଳୁ ମାଇଲୁ କଣ? ହୁଳୁ ହୁଳୁ ତ ମନ୍ତ୍ରରେ ପଢିବୁନୁ।
ଆରେ ମନ୍ତ୍ର।
କଷ୍ଟ କରୁଛି ଆଉ ରାକ୍ଷୀ ବାନ୍ଧୁଛି, କଷ୍ଟ ଆଉ।
ହେଇ, ମିଠାଟା ଦିଅ ହେ।
ମାନେ ତୁ କଣ ଆଣିନୁ ମିଠା?
ଆରେ ମିଠା।
ବୋପା, ମୁଣ୍ଡିଆ ମାଇଲା ଲୋ ମା।
ଓମ୍ କ୍ଲିଂ କ୍ଲିଂ ସ୍ୱାହା।
ମାନେ କ୍ଲିଂ କ୍ଲିଂ ସ୍ୱାହା କଣ? ଏଠି କଣ କାଳୀଙ୍କ ମନ୍ତ୍ର ଚାଲିଛି?
ପଇସା ଦିଅନି, ପଇସା କି?
5000 ଦେ ଗୋଟେ।
ଆଉ ଟିକେ ବଡ ଲୋକ।
ଏଇ ବୋ
ମାନେ ତମେ ଛୋଟ ଲୋକ ଅଛ।
ଆଜି ପର୍ଯ୍ୟନ୍ତ।
ନା, ବଳିଆ ଛୋଟ ଲୋକ ନୁହଁ।
ବଳେଇ ଯାଇନଥା ବା।
ଦେଖି, ଏ ଡାନ୍ସ ପୁରା ଶିଖିଗଲା କି ପୁରା ପୋକ ହେଇଛି।
ଜାଗା ନାହିଁ, କେଯାଏ ବାନ୍ଧିକି ତୋର କେତେଟା ଭଉଣୀ?
ଗୋଟେ ହେଲା ରାଧା, ଗୋଟେ ଝୁମ୍ପା, ଗୋଟେ ରୂପା, ଆଉ ଗୋଟେ ହେଲା ଝିଅ, ଆଉ ଗୋଟେ ହେଲା ମୋ ଦେଇ, ତାପରେ ଅଝଟି, ଏଇଟା ହେଲା ବର୍ଷା।
ଓ।
ଏତେ ଦେ ନା, ଛୋଟିଆଟେ ଦେ।
ନଉନ, ଏତେ ସବୁ ମିଠା କିଏ ଖାଇବ?
ଖାଇଦେ।
ଆଶୀର୍ବାଦ, ଆଶୀର୍ବାଦ।
ଓ, ଆଶୀର୍ବାଦ ଟିକେ। ବୁଢୀଟେ। ହଁ, ଆଉ ବୁଢୀ ତ ବୟସ ବଢିଲେ ବୁଢୀ।
ଅରୁଆ ଚାଉଳ ଆଉ ସିନ୍ଦୁରରେ ଆଉ ଜାଗା ନାହିଁ।
ନା, ଅରୁଆ ଚାଉଳ ସିନ୍ଦୁରରେ ଜାଗା ନାହିଁ କାହିଁକି? ଓ, କି ମୁହଁ ଲୋ କରୁଛି।
ଆଉ ତ କେହି ନାହାନ୍ତି। ଏଇଟା ହଉଛି ତମ ଫେଭରେଟ ଫଟୋ ରଟି ସହିତ ତମର।
ଭାଇ ଭାଇ, କଣ ଆଜି ମାଲ ପ୍ରୋଗ୍ରାମ ହବ ନା ନାଇଁ? ଆଜି ମାଲ ପ୍ରୋଗ୍ରାମ ହବ ନା ବଳିଆ? ଆଜି ମାଲ ପ୍ରୋଗ୍ରାମ ହବ ନା ନାଇଁ? ମୋର ଅଫିସ ଅଛି।
ତମ ଇଚ୍ଛା ହିସାବରେ ସବୁ ଆଶୀର୍ବାଦ କର, ଆଶୀର୍ବାଦ। ରାକ୍ଷୀ ବାନ୍ଧି ବାନ୍ଧି ଭୋକ ଗଲା।
ତାଙ୍କରି ଚକୋଲେଟ ଟା ଖାଉଛୁ।
ମୋର କଣ କଣ ମିଳିଛି ମୁଁ ଦେଖେଇ ତମକୁ, ହେଲା। ଚକୋଲେଟ, ଏଇଟା କଣ ସୁନପାମ୍ପୁଡି।
ହୁଁ।
ବଳିଆ ଭାଇ ଦେଇଥିଲେ 500 ଟଙ୍କା।
ଆଉ ସନ୍ଦେଇ ଦେଇଛି ତାହେଲେ ଆଜି ମୋ ସାଙ୍ଗଠୁ।
ତପନ ଭାଇ ଦେଇଛି ଚକୋଲେଟ, ଆହୁରି ଚକୋଲେଟ, ପୁଳା ଚକୋଲେଟ।
ପୁଳା ଚକୋଲେଟ ଏଠି ଧରିକି ବଇଛି।
ଗଣେଶ ଦେଇଛି ସୁନପାମ୍ପୁଡି, ଚକୋଲେଟ, ତପନ ଭାଇ ଦେଇଛି ଚକୋଲେଟ।
ହଁ, ସମସ୍ତେ ଦେଇଛନ୍ତି, ସମସ୍ତଙ୍କ କଥା କହୁଛୁ ଟିକେ ଟିକେ।
ଇଏ ମତେ କଣ ଦେଇଛନ୍ତି ଯେ କ୍ୟାମେରା ଧରି?
ମାନେ ମୁଁ କହ ତ ଭାଇ ନା କଣ ତ ସେ ବି।
ଭାଇ ମାନେ ନୁହେଁ ଯେ ରକ୍ଷାବନ୍ଧନ ଯିଏ ଯାହାର ରକ୍ଷା କରେ, ସିଏ ମାନେ ସେ ହଉଛି ରକ୍ଷକ।
ଆଉ ମୁଁ ବା ଡେଲି ରହୁଛି, ଆଉ ସେମାନେ ଦିନେ ଅଧେ ରହୁଛନ୍ତି, ମୁଁ ଡେଲି ରହୁଛି।
ତମେ କଣ ଦେଲ? କିଛି ଦେଲନି।
ମୁଁ କଣ ଦେବି? ମୁଁ ଆଉ ସକାଳୁ ସକାଳୁ ପିଠା ଖାଇଲୁ, ଆଉ କଣ ଖାଇବି? କଣ ଖାଇଥାନ୍ତି?
ସକାଳୁ ସକାଳୁ ଘରୁ ପିଠା ଧରି ପଳେଇ ଆଇବି, ସେଇଥିପାଇଁ କହୁଛି ଆଉ। ପିଠା ତ ବୋଉ ଦେଲେ, ତମେ ତ ଦେଇନ।
ଆଉ କଣ କରିବି? ହଁ, ସେଇ ଏକା କଥା ହେଲାନି କି?
କେମିତି କହ?
ଏକା କଥା।
ଗାଇସ୍, ପିଠା ତ ବୋଉ ଦେଲେ।
ସେଇ ଆଉ ସେଇଟା ବି, ସେଇଟା କଣ ମୋ ମାଧ୍ୟମରେ ଗଲା ନା?
ଇଏ ଖାଲି ଆଣିବାକୁ ମତେ ଦେଲେ।
ମାନେ ମୁଁ ମୋ ଦ୍ଵାରା ଗଲୁ ନା ନାଇଁ? ଆଉ ତାହେଲେ ମୁଁ ହିଁ ମାଧ୍ୟମ ହେଲା, ମାଧ୍ୟମକୁ କେବେ ନିଅନ୍ତି ନାହିଁ, ମନେ ରଖିଥା।
ମୁଁ ଗଙ୍ଗୁଙ୍କ।
ଆଉ ମତେ ନିନ୍ଦି ଦଉଛୁ। ଦେଖନ୍ତୁ, ଭୋକିଲା।
ସାଙ୍ଗମାନେ, ତାଙ୍କ ଭଉଣୀ ବି ତାଙ୍କ ହାତରେ ରାକ୍ଷୀ ବାନ୍ଧିବନି, ଖାଲି ଆମେ ଭିଡିଓ ବନେଇବୁନି, କାହିଁକି ନା ସିଏ ପୁରା ସକାଳୁ ସକାଳୁ ଆସିକି ଭିଡିଓ ବନଉ, ସେ ସକାଳୁ ସକାଳୁ ବାନ୍ଧି ସାରିଲେଣି।
ତରତର ହେଇକି। ମୁଁ ଇଏ କହୁଥିଲା କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି। ମୁଁ କହିଲି ଆମେ ଆଜିଠୁ କାଲି 9:45 ସରୁଛି ନା, ଆଜି କାଇଁ ନ ବାନ୍ଧିବୁ?
ଆମେ ଭାବୁଛୁ କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ନୁହଁ।
ଆମେ ତ 9ଟା ପରେ ବାନ୍ଧିଲୁ ନା ଦୁନିଆ ନା।
ହୁଁ, ଠିକ ଅଛି, ଚଲେଇବା।
ଆଉ 100K ହେଲା କଣ ତୋର? 100K ହେଲା, ମତେ ତୁ ଦଉନୁ କଣ ଖାଇବାକୁ?
ଗାଇସ୍, 100K ଆମର କମ୍ପ୍ଲିଟ ହେଇଛି। ସେ ଉପରେ ମୋର ଭିଡିଓଟା ଆସିବ, ଆସିପାରିନି, କାହିଁକି ନା ସମୟ ଅଭାବ ଯୋଗୁଁ ଭିଡିଓ କରିପାରିନି।
ଗାଁକୁ ଯିବ ଏଇନା। ଏଇନା ପୁରା ବହୁତ ଲଙ୍ଗ ଟୁର ଅଛି ତାର ଏଇନା।
ଗାଁକୁ ପୁଣି ଯିବି, ଯେହେତୁ ଖୁଦୁରୁକୁଣୀ ଅଛି।
ଖୁଦୁରୁକୁଣୀ ପୂଜା। କଣ ମାଗିବୁ ଖୁଦୁରୁକୁଣୀ ଭାଇ?
ଖୁଦୁରୁକୁଣୀ ହଉଛି ମଙ୍ଗଳା ଓଷା କରନ୍ତି ଭାଇଙ୍କ ପାଇଁ।
ହଁ।
ତ ସାଙ୍ଗମାନେ, ଆମେ ଦି ଜଣ ଯାକ ପଳେଇ ଆସିଥିଲୁ ମା ସପିଂ ମଲ୍, କାହିଁକିନା ଆମେ ଟିକେ ଦେଖିବୁ କଲେକ୍ସନ୍ କେମିତି କ'ଣ ଆସିଛି ଲେହେଙ୍ଗା ଆଉ ଶାଢ଼ୀର। ତ ଯେହେତୁ ମୁଁ ଗାଁକୁ ପଳେଇବି, ଆସିଲା ବେଳକୁ ଟିକେ ସମୟ ହେବ କି ନାହିଁ, ତ ମୁଁ ସେଇଥିପାଇଁ କହିଲି କି ଚାଲ ଦେଖିଦେବା ଆଗ। ତାପରେ ସମସ୍ତେ ବି ମୋତେ କହିଥିଲେ କି ଦିଦି, ମା ସପିଂ ମଲ୍ ଗୋଟେ ଥର ଭିଜିଟ୍ କରନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ଅଛି ଆଉ ଭଲ ପ୍ରାଇସ୍ରେ ଦେଉଛନ୍ତି। ଆମେ ତ ବେସିକାଲି ତାରିଣୀ ବସ୍ତ୍ରାଳୟରୁ ହିଁ କିଣୁ, କିନ୍ତୁ ଦେଖିବା ଆଜି ପ୍ରଥମ ଥର କେମିତି କ'ଣ ଡିସକାଉଣ୍ଟ ଅଛି। ଫାଷ୍ଟ କଥା, ମୋତେ ଲେହେଙ୍ଗା ଦେଖିବାର ଅଛି। ତ ମୁଁ ବହୁତ ସାରା ଲେହେଙ୍ଗା ବି ଟ୍ରାଏଲ୍ କରିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ, ନାଇଁ ତ ମୋ ସର୍ଟସରେ ବି ପକେଇଦେବି। କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ ମୋତେ କହିବେ। ତ ଫାଇନାଲି ଦୁଇ ଜଣ ଯାକ ମାନେ ପହଞ୍ଚିଗଲୁ ମା ସପିଂ ମଲ୍ରେ।
ଫାଇନାଲ ଆମେ ମା ସପିଂ ମଲରେ ଫାଷ୍ଟ ପାଣି ଦେଖିବା କେମିତା କଣ କଲେକ୍ସନ ଅଛି। କେତେ ଏକ୍ସାଇଟେଡ କୁହ? ବଢିଆ ସୁନ୍ଦର ସୁନ୍ଦର କଲେକ୍ସନ ଅଛି, ଦେଖିବା କଣ କଣ କଲେକ୍ସନ ଅଛି। ଗୋଟେ ସପିଂ ମଲ୍ ହେଲା, ମତେ କୁହନ୍ତି ଏଠି ଏତେ ଝିଅ ପିଲା, ତୁ କାଇଁ ମତେ ଡାକୁଥିଲୁ? ଆଉ ସପିଂ ମଲରେ ଝିଅ ପିଲା ନଥାନ୍ତି କଣ, ଖାଲି ପୁଅ ପିଲା ଥାନ୍ତି? ସପିଂ ମଲରେ ତ ଅଲ୍ ଭେରାଇଟି ସମସ୍ତେ ଥିବେ, ପୁଅ ଥିବେ, ଝିଅ ଥିବେ, ସମସ୍ତଙ୍କର କିଣା ହବାର ଅଛି, ସମସ୍ତେ ଆସିବେ।
ଡ୍ରେସ୍ ଖାଲି ତ ମୁଁ ସେଇଥିପାଇଁ କହୁଛି ଖାଲି ଝିଅ ପିଲାଙ୍କ ଡ୍ରେସ୍।
ମୁଁ କଣ ଆଉ କହିବି ସାଙ୍ଗମାନେ, ସତ କଥା କହୁଛି।
ତୁ ତୋ ସାଙ୍ଗମାନଙ୍କ ସହିତ ଯାଇଥାନ୍ତୁ ନା?
ନା ନା।
ଡ୍ରେସ୍ ଯେହେତୁ।
ନା ନା, ମନେକର ଯିଏ ଲେହେଙ୍ଗା ଦେଖିବାକୁ ଆସିବ, ସେ ଝିଅ ପିଲାଙ୍କ ସେକ୍ସନକୁ ଆସିବ ନା ପୁଅ ପିଲାଙ୍କ ସେକ୍ସନକୁ ଯିବ? ଆପଣ ମାନେ ଫାଷ୍ଟ ମତେ କହିବେ, କୁହ।
ମୁଁ ଆଉ ଅର୍ଥ କିଛି ମୁଁ ବୁଝିପାରିଲିନି।
ମୋର ଲେହେଙ୍ଗା କିଣିବାର ଅଛି, ମୁଁ ଝିଅ ପିଲାଙ୍କ ସେକ୍ସନ ଯିବି ନା ପୁଅ ପିଲାଙ୍କ ସେକ୍ସନ ଆଉ ତମକୁ ଭିଡିକି ଆଣିବି ନା ଆଉ କାହାକୁ ଭିଡିକି ଆଣିବି?
ଝିଅ ପିଲା ସେକ୍ସନ ଆସିବ। ଆରେ ତୁ ଦେଖୁଛୁ ସବୁ ଜିନିଷ ନା, ଏଇ ଦେଖୁଛୁ ଏତେ ସାରା ଖାଲି ଝିଅ ପିଲାଙ୍କ।
ମତେ ଖାଲି ଝିଅ ପିଲାଙ୍କ ଡ୍ରେସ। ଆରେ ମାନେ ସାଙ୍ଗମାନେ, ଏଠି ଶାଢୀ, ହଁ। ସାଙ୍ଗମାନେ, ଏଠି ଚାଲିଛି ପୁରା ସବୁ। ଆଉ ମୁଁ ଦେଖି, ଓ ଭାଇ ସାହେବ, ମାନେ ଅଲ୍ ଭେରାଇଟି ଏଠି ଅଛି ନା?
ମଙ୍ଗନ ଅଛି। ସବୁ ଭେରାଇଟି।
ଅଲ୍ ଭେରାଇଟି, ମାନେ ସବୁ ଭେରାଇଟି ଅଛି। ଏଟା କାହିଁ ମନ ଦୁଃଖ କୁହ, ତମର ଦୁଃଖ କଣ କୁହ?
ଆଉ ମନ ଦୁଃଖ ଯେ କାରଣ ମୁଁ ମାନେ ଯେ ପୁଅ ପିଲାଙ୍କ ଡ୍ରେସ ମୁଁ ଦେଖିଥାନ୍ତି, ମୋ ଡ୍ରେସ ନା ଆଉ ତୁ ତ ଏକା ଡ୍ରେସ।
ପୁଅ ପିଲାଙ୍କର ସେରୱାନୀ ବସେଇ ସେଇଠି ଥୁଆ ହେଇଛି, ସେରୱାନୀ ସେଇଠି ଥୁଆ ହେଇଛି।
ଗଣେଶ ପୂଜା ହଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ସେରୱାନୀ ପିନ୍ଧିବୁ।
ଏ ଗଣେଶ ପୂଜା ସପିଂ ତମର ସରିଯାଇଛି?
ନା ନା, ସରିନି।
ଡ୍ରେସ କିଣା ହେଇଯାଇଛି, ଏତେ ରଙ୍ଗୀନ ନାହିଁ।
ସେ ହବନି, ହବନି।
ନା ନା, ଗଣେଶ ପୂଜା ଡ୍ରେସ ତମର ସରିଯାଇଛି। ଏବେ ଗାଇସ୍ ମୋର ଲେହେଙ୍ଗା ଦେଖିବା ହବ। ସାଙ୍ଗମାନେ, ଏଇଟା ହେଲା ଫାଷ୍ଟ ଆଉଟଫିଟ୍। ମତେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ବହୁତ ହି ସୁନ୍ଦର ଆଉ ବହୁତ ହେଭି। ଏଇଟା ହଉଛି ତା ସେରୱାନୀ। ଫାର୍ଷ୍ଟଟା ପିନ୍ଧା ସରିଗଲା, ଏବେ ପିନ୍ଧିବା ସେକେଣ୍ଡ। ତ ଚାଲ ଦେଖିବା ସେକେଣ୍ଡଟା କେମିତି କଣ ଲାଗୁଛି ମୋ ଉପରେ। ଓ, ଏଠି ଆକ୍ଚୁଆଲି ଗୀତ ବାଜୁଛି, ତ ମୁଁ ଏବେ ମାକୁ ଟିକେ ସ୍ପିଡ କରେଇଦେବି। ଆକୁ ଦେଖ, ଇଏ ଖାଲି ଗିରି ଗିରି ଗିରି। ଗାଇସ୍, ଏଇଟା ସେକେଣ୍ଡ ଆଉଟଫିଟ୍, ଯୋଉଟା କି ବହୁତ ସୁନ୍ଦର କାମ ହେଇଛି। ସାଙ୍ଗମାନେ, ଏଇଟା ହେଲା ଥାର୍ଡ ଆଉଟଫିଟ୍। ଏଇଟା ହଉଛି ତାର ସେରୱାନୀଟା, ସରି, ବ୍ଲେଜରଟା। କେତେ ସୁନ୍ଦର ଲାଗୁଛି।
କଥା କହିପାରୁନି ପିଲା।
ମାନେ ପୂର୍ବଟାରୁ ଏଇଟା ପ୍ରାଇସ୍ ଟିକେ କମ ଅଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଇଟା ହେଲା ଫୋର୍ଥ ଆଉଟଫିଟ୍। ଏଇ କଲରଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହଉଛି ତାର ବ୍ଲେଜର, ମାନେ ପୁରା କମ୍ବାଇନ୍ ହେଇକି ଆସୁଛି। ବହୁତ ବଢିଆ ଲାଗୁଛି ନା? ମୁଁ ସବୁ ସବୁର ପ୍ରାଇସ୍ ଏଇଟା ବହୁତ କମ ଅଛି।
ରେଡି, ସବୁ ଭଲ ଲାଗୁଛି ରଖ।
ଗାଇସ୍, ସିକ୍ସ କେମିତି ଲାଗୁଛି ଏଇଟା?
ଏଇଟା ବି ଭଲ ଲାଗୁଛି, ଏଇଟା ଭଲ ଲାଗୁନି ନା?
ରଙ୍ଗୀନ ହବ ଭାଇ।
ଯୋଉମାନଙ୍କର ଫେଭରେଟ ବ୍ଲାକ୍, ଏଇଟା ତାଙ୍କୁ ବଢିଆ ଲାଗୁଛି।
ବକ୍ସ ବାଲା ଗୋଟେ ଦିଟା ଅଛି। ଏଇଠି ଗୋଟେ ଦିଟା ଅଛି। ଆଉ ସେପଟେ ଅଛି।
ଏତେ ସୁନ୍ଦର ସୁନ୍ଦର କଲେକ୍ସନ, ମଣିଷ ପୁରା କନଫ୍ୟୁଜ ହିଁ କନଫ୍ୟୁଜ, ମାନେ ପୁରା କନଫ୍ୟୁଜ, ମାନେ କିଏ ନବ କୋଉଟା। ସିଏ ଦେଖୁନ, ସିଏ ପୁରା ସିଆଡେ ସିଆଡେ ପଳେଇଲାଣି, ମୁଁ ମୋର ଇଆଡେ ଇଆଡେ ଅଛି। ଆଉ ଦେହ ହାତ ବଢେଇ ଗଲେ ଟ୍ରାଏଲ କରି କରି। କିନ୍ତୁ ବହୁତ ସୁନ୍ଦର।
ଏଇଟା ବ୍ଲାଉଜ ପିସ୍ ଅଛି, ତିନିଟା ବ୍ଲାଉଜ।
ଏଇଟା ହେଲା ଫାର୍ଷ୍ଟ ଶାଢୀ। ଭଲ ଲାଗୁଛି। ଏଇଟା ହେଲା ସେକେଣ୍ଡ, ଏଇଟା ସେକେଣ୍ଡ ଶାଢୀ। ଦେଖିପାରୁଥିବେ, ବହୁତ ସୁନ୍ଦର କାମ। ଏଇଟା ହଉଛି ତାର ବ୍ଲେଜର। ଏଇ ଶାଢୀଟା କେମିତି ଲାଗୁଛି? ମାନେ କଲର ପୁରା ୱାଓ। ଆ କଲରଟା ମତେ ପର୍ସନାଲି ବହୁତ ବଢିଆ ଲାଗୁଛି। ତ ଏଇଟା ହଉଛି ଆ ସହିତ କମ୍ବିନେସନ ଅଛି, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବଢିଆ ଲାଗୁଛି। କୋଉ କୋଉ ଶାଢୀଟା ମତେ ବେଶୀ ମାନୁଛି ସେଇଟା କଲର। ଏଇଟା ବି କାଫି ବଢିଆ ଲାଗୁଛି। ଆଉ ଏଇ ମାନେ ଆର ଯୋଉ ଡିଜାଇନଟା ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ପୁରା ସିମ୍ପଲ ଆଉ ବହୁତ ସୁନ୍ଦର। ଗାଇସ୍, କମେଣ୍ଟ କର, ଏଇଟା ଶାଢୀ କିଣିକି ବାହାଘରରେ ଏଇଟା କିଣିକି ଦବୁ, ବୁଝିପାରୁଛ ନା ନାଇଁ? ଆ ପ୍ରାଇସ୍ କେତେ? ଆ ପ୍ରାଇସ୍ କେତେ? ପ୍ରାଇସ୍ କେତେ ଅଛି? ମାନେ ଏଇ ଶାଢୀଟା କେମିତି ଲାଗୁଛି କମେଣ୍ଟ କରିବେ। କାଫି ବଢିଆ ଲାଗୁଛି।
କେମିତି ଲାଗୁଛି ତୁ କହୁନୁ?
ତମେ କହୁନ।
ମୁଁ କାହିଁ କହିବି?
ଜୀବନରେ ତ ପ୍ରଶଂସା କରୁନ ଆଜି।
ମୁଁ ପ୍ରଶଂସା କରେନି। ଏଠି ତ ଆଉ
କଲରଟା କେମିତି?
ଫୁଲେଇ ହବାକୁ ଡାକିଲେ ତତେ ଡାକିବ।
ଗାଇସ୍, ଏଇଟା ୟାର କମ୍ବିନେସନ କାଫି ବଢିଆ ଲାଗୁଛି।
ଆଜି ଯାଇଛି ଡ୍ରେସ ସୋରୁମକୁ, ଖାଲି ଡ୍ରେସ ପିନ୍ଧୁଛି ଆଉ।
ଏଇଟା ଗୋଟେ କେତେ ସୁନ୍ଦର। ଏଇଟା ବି ଏଠି ସବୁ ଷ୍ଟୋନ ଲାଗିଛି।
ଦେଖେଇଦେ ଟିକେ, ଭଲ ଲାଗିବ। ଏଇଟା କିନ୍ତୁ ବଢିଆ ଲାଗୁଛି ତ।
କୋଉଟା? ସେଇଟା ତ ତା କଲର କମ୍ବିନେସନ ପାଇଁ ଏଇଟା ବି କାଫି ବଢିଆ ଲାଗୁଛି।
ଆଖି କଣ କହୁଛି,
ସେଇ ପିସଟା, ଏଇ ପିସଟା ମାନେ ଏତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ଏଇଟା ବି ବେଶୀ ଭଲ ଲାଗୁଛି। ୱାଓ। ଏଇଟା ବି ପାଖାପାଖି ବେଶୀ ବହୁତ ବଢିଆ ଲାଗୁଛି। କେତେ ସୁନ୍ଦର ଲାଗୁଛି ନା? ଏଇଟା ଆମ୍ବ କଷିଆ ଡିଜାଇନ ଅଛି।
ହୁଁ। କରିଛୁ?
ହୁଁ।
କରିଦେଇଛୁ ପରା।
ସାଙ୍ଗମାନେ, ଫାଇନାଲି ଆମର ସରିଲା। ମାନେ କେତେ ସମୟ ହେଲାଣି? ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲାଗିଲାଣି ଆମକୁ। ତ ଆମର ସବୁ କିଛି ଶେଷ, ଏବେ ଆମେ ଚାଲିଲୁ ଘରକୁ। ଆପଣମାନେ ମତେ କମେଣ୍ଟ କରି କହିବେ କୋଉଟା ବେଶୀ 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 ବଢିଆ ଲାଗୁଥିଲା ମତେ। ଓହୋ, ଏସିରୁ ବାହାରିଲା ବେଳକୁ ମାନେ ଜୀବନ ଛାଡିଗଲା ଭଳିଆ ଲାଗୁଛି।
କୋଉ ଏଣ୍ଟ୍ରି?
ପଛେ ନେଇଛ ତମର?
ନେଇ ଦେଖି ଦଉନୁ, ଦେଇନା, ଦେଖିବୁନି, ପରେ କହିବୁ।
ଦେଖୁଛି।